Reporters Today, Odisha's fastest growing web news channel.
Rayagada ଏସ୍ପିଙ୍କ ନିକଟରେ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମହିଳା ମାଓବାଦୀଙ୍କ ନାମ ହେଉଛି ପାର୍ବତୀ ଓରଫ ରିଙ୍କି। ସିପିଆଇ ମାଓବାଦୀ ସଂଗଠନ ଗୁମସୁର ଦଲମର ସକ୍ରିୟ ସଦସ୍ୟ ଭାବେ ଛତିଶଗଡ଼ରେ କାମ କରିବା ସହ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ହିଂସାକାଣ୍ଡରେ ଜଡ଼ିତ ଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ମହିଳା ମାଓବାଦୀ ରିଙ୍କି ନିଜର 2 ମାସର ଶିଶୁକନ୍ୟା ସହ ଆତ୍ମସମର୍ପଣ କରିଛନ୍ତି। ନକ୍ସଲ ସଂଗଠନରେ ମହିଳାମାନଙ୍କୁ ନିର୍ଯାତନା ତଥା ଅଣଦେଖା କରିବା ଓ ସୁରକ୍ଷା ନ ଦେବା ଅଭିଯୋଗ ଆଣିଛନ୍ତି ମହିଳା ମାଓବାଦୀ ଜଣକ। ଏହାସହ 2011 ମସିହାରେ ରାୟଗଡ଼ା ଜିଲ୍ଲା କଡ଼କା ବାଣ୍ଡେଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ, 2016 ମସିହାରେ ରାୟଗଡ଼ା ଜିଲ୍ଲା ଜରାପା ଗ୍ରାମ ନିକଟରେ ଏସ୍ଓଜି ଯବାନଙ୍କ ଉପରେ ଆକ୍ରମଣ ଭଳି ପ୍ରାୟ 8ଟି ଘଟଣାରେ ଜଡ଼ିତ ଥିବା ଜଣାପଡ଼ିଛି ବୋଲି ରାୟଗଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆସିକି ଜଣେ ଲେଡି ନକ୍ସଲ ସରେଣ୍ଡର ହେଇଛନ୍ତି। ତାଙ୍କର ନାଁ ଅଛି ପାର୍ବତୀ ଆଲିଆସ୍ ରିଙ୍କି। ସେ ରାଜୁ ଗୋଟେ ଏସିଏମ୍, ଗୁମସରା ଦଳମର ଏସିଏମ୍ ର ସ୍ତ୍ରୀ ଥିଲା। और ସେ 2011 ମସିହାରୁ ନକ୍ସଲ ଟିମ୍ରେ ଥିଲା। 2013 ମସିହାରେ କଡ଼ରକା ବଣ୍ଡଲି ଫାୟାରିଂରେ ଥିଲା और 14 ମସିହାରେ ଦମଣପଙ୍ଗା ଫାୟାରିଂରେ ଥିଲା। 2016ରେ ଦଙ୍ଗାମାଟି ଫାୟାରିଂରେ ଥିଲା और 2016 ଏସ୍ଓଜି ଟିମ୍ ଉପରେ ଗୋଟେ ଆଟାକ୍ ହେଇଥିଲା, ସେ ସମ୍ଭବରେ ଥିଲା। ଆଉ ଆମର ଡିଭିଏଫ୍ ଯବାନର ମୃତ୍ୟୁ ଥିଲା, ସେ ସମ୍ଭବରେ ବି ଥିଲା। ତାପରେ ଏବେ ଜୁଲାଇ ମାସ, ଏ ବର୍ଷ ଜୁଲାଇ ମାସ ଦୁଇଟା ଘଟଣା ଥିଲା ସିଭିଲିୟନ କିଲିଂ କାଳାହାଣ୍ଡିରେ, ସେ ଘଟଣାରେ ବି ତାଙ୍କେ ଇନଭଲ୍ଭ ଅଛି। ସେ ଆମର ମୁନିଗୁଡ଼ା ଏରିଆରେ ସରେଣ୍ଡର, ମୁନିଗୁଡ଼ା ଏରିଆରୁ ଆସିକି ଆମ ପାଖରେ ସରେଣ୍ଡର।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।